ତୋର କଣ ମୁଣ୍ଡ ଖରାପ ହେଇଯାଇଛି? ସେଇ ଫୁଲ ଦେଖିବା କଣ ଦରକାର ତୋର? ନା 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 ନା, ସେଇ ଚମ୍ପା ଫୁଲର ଗଛର ପାଖକୁ ବି ଯିବା କଥା ଚିନ୍ତା କଲେ ହବ ନାହିଁ। ମୁଁ ବୁଝିପାରୁଛି, କିନ୍ତୁ ସେଇ ଚମ୍ପା ଗଛର କଥା ତୁ ମୁଣ୍ଡରୁ ବାହାର କରିଦେ। ଏଠାରେ କିନ୍ତୁ ପ୍ରତି ପଦକ୍ଷେପରେ ବିପଦ। ଆଉ ଏଇ ମଣି ମଲ୍ଲିକାକୁ ତ ନ ଜଣେଇ କିଏ ସେଠାକୁ ଯାଇପାରେ ନା, ଆଉ ଗଲେ ବି ସିଏ ଫେରିପାରେ ନାହିଁ।
କିନ୍ତୁ ମତେ ତ ସେଠିକି ଯିବାକୁ ହିଁ ହବ ବୁଢା ଅଜା। ସେଇ ଚମ୍ପା ଫୁଲ ଯେ ମୋର ଗୋଟେ ଭାଇ, ତାକୁ ନେଇଯିବା ପାଇଁ ତ ମୁଁ ଏତେ ଦୂରରୁ ଆସିଛି।
ଏଇ ଦେଖ, ଏତେ ସମୟ ଧରି ତୋ ସହିତ କେବଳ କଥା ହେଇ ଚାଲିଛି, ତତେ ଟିକେ ମିଠା ବି ଏଯାଏଁ ଖୁଆଇନି। ରହ, ଟିକିଏ ତତେ ମିଠା ଖୁଆଇ ଦିଏ। ନେ ଧର, ଟିକିଏ ମୁହଁ ମିଠା କର।
ଆଗ ମୁଁ ମୋ କଣ୍ଢେଇକୁ ଖୁଏଇ ଦିଏ, ତାପରେ ମୁଁ ଖାଇବି।
ଆରେ ବାବା, ଆରେ ମା, ତୋର କଣ୍ଢେଇ ବି ଖିଆ ପିଆ କରେ ନା କଣ?
କରେ ତ। ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ, ସୁନା ପିଲାଙ୍କ ଭଳି ଚୁପଚାପ ଶୋଇପଡ଼ିବ। କାଲି ମୁଁ ତମକୁ ନେଇକି ବୁଲିବାକୁ ଯିବି। ଏଇ ରାକ୍ଷସ ରାଜ୍ୟରେ କେତେ କଣ ମଜା ମଜା ଜିନିଷ ଦେଖିବାର ଅଛି।
ତେବେ ଗୋଟେ କଥା ତ ମାନିବାକୁ ପଡ଼ିବ ରେ ମା, ଏତେ କଣ୍ଢେଇ ମୁଁ ଦେଖିଛି, କିନ୍ତୁ ତୋ କଣ୍ଢେଇ ଭଳିଆ ମୁଁ ଏତେ ସୁନ୍ଦର ଜୀବନ୍ତ କଣ୍ଢେଇ ମୋ ଜୀବନରେ କେବେ ବି ଦେଖି ନାହିଁ। ମୁଁ କଣ କହୁଥିଲି କି, ଏ ନାତୁଣୀ ମା, ତୁ ଯେତେବେଳେ ଏତେ ବର୍ଷ ପରେ ଏତେ କଷ୍ଟ କରିକି ଏତେ ପଥ ଅତିକ୍ରମ କରି ଏଇ ବୁଢ଼ା ଅଜାକୁ ଦେଖା କରିବାକୁ ଆସିଛୁ, ତାହେଲେ ତୁ ଏଇ କଣ୍ଢେଇଟାକୁ ମତେ ଉପହାର ହିସାବରେ ଦେଇକି ଯା।
କଠୋର ତପସ୍ୟା କରି ସ୍ୱୟଂ ବିଧାତାଙ୍କ ପାଖରୁ ଏଇ ବର ମୁଁ ପାଇଛି। ପ୍ରୟୋଜନ ହେଲେ ନିଜ ଇଚ୍ଛା ଶକ୍ତି ବଳରେ ସୃଷ୍ଟି କରିପାରିବି ଭୟଙ୍କର ତାଡ଼ାସୁରକୁ। ତେଣୁ ମୁଁ ବଞ୍ଚିଥିବା ଯାଏ ରାକ୍ଷସ ସମାଜର କାହାରି କିଛି ଭୟ ନାହିଁ। ସୂର୍ଯ୍ୟ ପରାଗ ହଉ ବା ମହାପ୍ରଳୟ, ରାକ୍ଷସ ରାଜ୍ୟର ନିରାପତ୍ତା ଅକ୍ଷୁଣ୍ଣ ରହିବ ଚିରକାଳ। ସୂର୍ଯ୍ୟ ପରାଗ ଶେଷ ହେଲେ ମୁଁ ତାଡ଼ାସୁରକୁ ଅଦୃଶ୍ୟ କରିଦେବି। ଏହି ଭୟଙ୍କର ରାକ୍ଷସକୁ ଜାଗ୍ରତ କରିବା ଆଉ ଶୁଆଇ ଦେବାର କ୍ଷମତା କେବଳ ମାତ୍ର ମୋର ହିଁ ଅଛି।
ନା ନା, ଏଇ କଣ୍ଢେଇ ମୁଁ ତମକୁ କେବେ ବି ଦେଇପାରିବିନି।
କାହିଁକି ରେ? ଏଇ ତୋର ଗୋଟିଏ ବୋଲି କଣ୍ଢେଇକୁ ମତେ ଦେଇଦେଲେ ତୋର ଅସୁବିଧା କୋଉଠି?
ତମ ପାଖରେ ତ ବହୁତ କଣ୍ଢେଇ ଅଛି, କିନ୍ତୁ ତମେ ମୋର ଗୋଟେ ବୋଲି କଣ୍ଢେଇକୁ କାହିଁକି ନେବାକୁ ଚାହୁଁଛ ବୁଢା ଅଜା?
କଣ ପାଇଁ ତତେ କହୁଛି, ମୋ ପାଖରେ ବହୁତ କଣ୍ଢେଇ ଥିଲେ ବି ଗୋଟେ ଭଲ ମଣିଷ କଣ୍ଢେଇ ନାହିଁ, ପଶୁ ପକ୍ଷୀ କଣ୍ଢେଇ ବି ନାହିଁ, ସବୁ ରାକ୍ଷସ ଭଳି ଦେଖିବାକୁ।
ସେ ଯାହା ବି ହଉ, ମୁଁ ତମକୁ ମୋର ଏଇ କଣ୍ଢେଇ ଜମା ବି ଦେଇପାରିବିନି। ତମେ ଆଉ କଣ ମାଗିନିଅ।
ନା, ଏଇ କଣ୍ଢେଇ ହିଁ ମୋର ଦରକାର। କାହିଁକି ତୁ ଦବୁନି ଦବୁନି ବୋଲି କହୁଛୁ?
ମଣିମଲ୍ଲିକାର କିନ୍ତୁ ବହୁତ ପସନ୍ଦ ହେଇଛି ଏଇ କଣ୍ଢେଇଟା, ସେଇଟା ମନେ ରଖିଥିବୁ। କେବଳ ମାତ୍ର ମୋର କଣ୍ଢେଇ ବୋଲି ସେ ଛାଡ଼ି ଦେଇ ଯାଇଛି। ତେଣୁ କହୁଛି, କଣ୍ଢେଇଟା ମତେ ଦେଇ ଦେଇକି ଯା, ସେ ଖୁବ୍ ଯତ୍ନରେ ଏଇଠି ରହିବ।
ବାବା, ବାବା, କାଲି ସୂର୍ଯ୍ୟପରାଗ ସମୟରେ ରାକ୍ଷସପୁରୀର ସୁରକ୍ଷାର କ'ଣ ହବ ବାବା? ଆମର ଶତ୍ରୁମାନେ ତ ଆମ ଶକ୍ତିହୀନତାର ସୁଯୋଗ ନେଇପାରନ୍ତି।
ଏସବୁ ବିଷୟରେ ଚିନ୍ତା କରନି ମା, ସବୁ ବ୍ୟବସ୍ଥା ପ୍ରସ୍ତୁତ ହେଇସାରିଛି।
କ'ଣ ବ୍ୟବସ୍ଥା?
କାଲି ଆମର ଏଇ ରାକ୍ଷସ ନଗରୀରେ ପହରା ଦବ ଭୟଙ୍କର ତାଡ଼ାସୁର।
ତାଡ଼ାସୁର? ସିଏ କିଏ ବାବା?
କାଲି ସମୟ ହେଲେ ଜାଣିପାରିବୁ ସେ କିଏ ଆଉ କେତେ କେତେ ସେ ଶକ୍ତିଶାଳୀ।
ଏମିତି କାହିଁକି କହୁଛ ବୁଢା ଅଜା? ମୁଁ କଣ ତମର ନିଜର ନୁହଁ? ମୋର ଏଇ ଗୋଟେ ବୋଲି କଣ୍ଢେଇକୁ ନେଇଗଲେ ତମର କି ଲାଭ ହବ କୁହ? ମତେ କଣ କନ୍ଦେଇକି ତମେ ଖୁସି ହଉଛ କୁହ?
ଏତେ କନ୍ଦା କଟାର କଣ ଅଛି ଯେ? ଦେଖ ମୋ ସୁନା ନାତୁଣୀ, ତମ ଦେଶରେ କେତେ ହଜାର ହଜାର ପ୍ରକାରର ପଶୁ ପକ୍ଷୀ ବାସ କରନ୍ତି। ସେଇ ପ୍ରକାରର ଯଦି ଗୋଟେ କଣ୍ଢେଇ ଆଣିପାରିବୁ, ଏଇ ରାକ୍ଷସ କଣ୍ଢେଇ ଗୁଡ଼ା ବହୁତ ଏକେଲା ହେଇଯାଇଛନ୍ତି। ବହୁତ ଯୁଗ ହେଇଗଲାଣି, ଏଇ ରାକ୍ଷସ ରାଜ୍ୟ ଛାଡ଼ି ମୁଁ କୁଆଡ଼େ ବି ଯାଇପାରୁନି। ତେଣୁ ସେଭଳି କଣ୍ଢେଇ ଯୋଗାଡ଼ କରିପାରୁନି ମୁଁ।
ଠିକ ଅଛି, ତମର ଯେତେବେଳେ ମଣିଷ ଦେଶର କଣ୍ଢେଇ ନେଇ ଖେଳିବାକୁ ଏତେ ଇଚ୍ଛା, ତେଣୁ ମୁଁ ଥରେ ଚେଷ୍ଟା କରିକି ଦେଖୁଛି। ଯଦି କୌଣସି ମଣିଷ ଦେଶର କଣ୍ଢେଇ ଯୋଗାଡ଼ କରିପାରିବି।
ତୁ ପାରିବୁ? ତୁ ସତରେ ସେଇ କଣ୍ଢେଇ ଗୁଡ଼ା ଯୋଗାଡ଼ କରିପାରିବୁ? ତୁ ଯଦି ସତରେ ମଣିଷ ଦେଶର କଣ୍ଢେଇ ଯୋଗାଡ଼ କରିପାରିବୁ, ତାହେଲେ ତୁ ଯାହା ଚାହିଁବୁ ମୁଁ ତତେ ତାହା ହିଁ ଦେବି।
ସତ କହୁଛ? ଯାହା ଚାହିଁବି ଦବ?
କଥାରେ ଖିଲାପ କରିବା ରାକ୍ଷସ ମୁଁ ନୁହଁ ଜମା।
ତେବେ ତମେ ଟିକେ ଅପେକ୍ଷା କର ବୁଢା ଅଜା, ମୁଁ ଏବେ ଆସୁଛି।
ତୁ ଏକା ଏକା ଛାତକୁ ଯିବୁ କେମିତି? ଏଇ
ଚାରିପଟକୁ ଖେଳିଯାଅ ତମେମାନେ, ଭୟ ଦେଖାଅ, ଆତଙ୍କ ସୃଷ୍ଟି କରାଅ ଚାରିଆଡ଼େ। ଏଇ ସୂର୍ଯ୍ୟ ନଗରର ପ୍ରତିଟି ପ୍ରଜାଙ୍କୁ ଏମିତି ଭୟ ଦେଖାଅ ଯେମିତି ଆତଙ୍କିତ ହେଇ ରହିବେ। ରାଣୀ ମଣିମଲ୍ଲିକା ନାଁରେ ଜୟ ଧ୍ୱନି କର ରାଜ୍ୟର କୋଣ ଅନୁକୋଣରେ।
ଜୟ ରାକ୍ଷସ ରାଣୀ ମଣିମଲ୍ଲିକାଙ୍କର ଜୟ! ଜୟ ରାକ୍ଷସ ରାଣୀ ମଣିମଲ୍ଲିକାଙ୍କର ଜୟ!
ଏଇ ରାକ୍ଷସ ପୁରୀକୁ ତ ଆଗରୁ କେବେ ଆସିନୁ, ତୁ କେମିତି କରି ଛାତକୁ ଯିବୁ? ଛାତକୁ ଯିବାର ପଥ ଜାଣିଛୁ ତୁ?
ନା, ତାହା ତ ଜାଣିନି ବୁଢା ଅଜା, କିନ୍ତୁ ମତେ ଏକା ହିଁ ଯିବାକୁ ପଡିବ।
ଏକା ଯିବୁ? ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ତତେ ଛାତକୁ ପଠେଇ ଦଉଛି, ରହ।
ଏଇ ପରଟା ଧର ତୁ। ଯେତେବେଳେ ଘରକୁ ଫେରିବାକୁ ଇଚ୍ଛା ହବ, ସେତେବେଳେ ଏଇ ପରକୁ ଫୁଙ୍କି ଦେଇ କହିବୁ ମୁଁ ବୁଢ଼ା ଅଜା ଘରକୁ ଯିବି, ଆଉ ନିମିଷକେ ପଲକରେ ତୁ ମୋ ଘରେ ଆସି ପହଞ୍ଚିଯିବୁ।
ତମେ ବୁଢା ଅଜାଙ୍କ ଘରେ ଥାଅ, ମୁଁ ଏବେ ଆସୁଛି। ଦିଅ, ଏବେ ମତେ ଛାତକୁ ପଠେଇ ଦିଅ।
ରହ ତୁ।
ରାକ୍ଷସମାନେ ଆସିଲେ, ପଳେଇ ଚାଲ, ପଳେଇ ଚାଲ, ରାକ୍ଷସମାନେ ଆସିଲେ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ରାକ୍ଷସମାନେ ଆସିଲେ।
ମୁଁ ଜାଣିଥିଲି ତୁ ମୋ ପାଖାପାଖି କୋଉଠି ଅଛୁ। ରାକ୍ଷସ ରାଜ୍ୟରେ ମୋ ଡାକ କିଏ ଶୁଣୁ କି ନ ଶୁଣୁ, ତୁ କିନ୍ତୁ ଶୁଣିପାରିବୁ।
ମୁଁ ତ ସେଇ ଦୂରର ଗଛରେ ବସି ତମ ପାଇଁ ଅପେକ୍ଷା କରିଥିଲି।
ତତେ ମୋ ପାଇଁ ଆଉ ଗୋଟେ ଉପକାର କରିବାକୁ ପଡିବ ବାଇଚଢେଇ।
କୁହ, କଣ କରିବାକୁ ହବ? ତମକୁ ସାହାଯ୍ୟ କରିବି ବୋଲି ତ ଏତେ ଦୂରରୁ ଆସିଛି ତମ ସାଙ୍ଗ ହେଇ।
କେତେଟା ଦିନ ଏଇ ରାକ୍ଷସ ରାଜ୍ୟରେ କଣ୍ଢେଇ ସାଜି ରହିବାକୁ ହବ।
କଣ୍ଢେଇ ହେଇ ରହିବାକୁ ହବ? ବହୁତ ମଜା ତ, ସେମିତି କରିପାରିବି। ଇଏ ଆଉ କୋଉ କଠିନ କାମ ଯେ?
ବୁଢା ଅଜା ଏମିତିରେ ବହୁତ ଭଲ, ମଜା ଲୋକ। ମଝିରେ ମଝିରେ ବୁଝିଲୁ, ବୁଢା ଅଜାଙ୍କ ସହ ଖେଳିବୁ ଆଉ ଗୀତ ଗାଇକି ଶୁଣେଇବୁ ମଝିରେ ମଝିରେ, ତାହେଲେ ଦେଖିବୁ ବୁଢା ଅଜା ତତେ ମୁଣ୍ଡରେ ବସେଇକି ରଖିବେ।
ଠିକ ଅଛି।
ତାହେଲେ ପୁଣି ମୋ ଝୁଲାକୁ ଏବେ ପଳେଇ ଆସେ, ଆମେ ତଳକୁ ଯିବା।
ଇଏ କଣ ବାବା? ଇଏ ସବୁ କଣ କରିଛ ତମେ? ଇଏ ତ କେତେ ପ୍ରକାର ଖାଇବା। ଏତେ ଆୟୋଜନ କଣ ପାଇଁ କରିଛ ବାବା?
କରିବିନି? କଣ ଭାବୁଛୁ? କେତେ ବର୍ଷ ପରେ ତୁ ବାପ ଘରକୁ ଆସିଛୁ, ସେଇ ଆନନ୍ଦ ପାଖରେ ଏଇ ଆୟୋଜନ ତ ସାମାନ୍ୟ। ମୋର ତ ସାରା ରାଜ୍ୟରେ ଭୋଜି ଦେବାର ଇଚ୍ଛା ଥିଲା, କିନ୍ତୁ ମଝିରେ ସୂର୍ଯ୍ୟ ପରାଗଟା ପଡ଼ିଗଲା ବୋଲି ଟିକେ ଅପେକ୍ଷା କରିବାକୁ ପଡୁଛି। ତେବେ ଭୋଜି କିନ୍ତୁ ହବ।
ଭୋଜି ହବ ବାବା, ମୁଁ ବୁଢା ବାବାଙ୍କୁ କଥା ଦେଇଛି। ଥରେ ମାତ୍ର ସେ ପାୟଲକୁ ମୁଁ ବଳି ଦେଇସାରେ, ତାପରେ ମୋ କଣ୍ଢେଇର ବାହାଘର କରି ଏ ରାକ୍ଷସ ରାଜ୍ୟରେ ଭୋଜି ହବ।
ତୋ ବୁଢା ବାବାଙ୍କର କଣ୍ଢେଇ ଖେଳିବାର ବୟସ ଗଲାନି, ତେଣୁ ତ ସମୟ ଥାଉ ଥାଉ ମୁଁ ଏଇ ରାକ୍ଷସ ରାଜ୍ୟର ସିଂହାସନଟା ଦଖଲ କରି ନେଇଥିଲି। ତା ନ ହେଇଥିଲେ କଣ୍ଢେଇ ଖେଳିବା ଛଳରେ ଏ ରାକ୍ଷସ ରାଜ୍ୟଟା ଅନ୍ୟ କାହାକୁ ହୁଏତ ଦାନ କରିଦେଇଥାନ୍ତେ। ନେ ନେ, ଆରମ୍ଭ କର, ଆରମ୍ଭ କର।
ଏ କଣ, ସେନାପତି ମହାଶୟଙ୍କୁ ଏମିତି ଭାବେ କାହିଁକି ଦେଖୁଛି ଏ ବୁଢା? ମଣିଷ ବୋଲି ଜାଣିପାରିଲେ ତ ସର୍ବନାଶ ହେଇଯିବ।
ଆଜି ହିଁ ଗିଳି ପକେଇବ ସେନାପତି ମହାଶୟଙ୍କୁ।
ଆଉ କେତେ ଡେରି ପର୍ଯ୍ୟନ୍ତ ଏମିତି ବନ୍ଦୀ ହେଇ ଜଡ଼ ବସ୍ତୁ ଭଳି ରହିବି? ଏଥର ନିଶ୍ଚୟ ନିଶ୍ଚୟ ଧରା ପଡ଼ିଯିବି ବୁଢ଼ା ରାକ୍ଷସ ହାତରେ।
ବୁଢା ଅଜା, ଏଇଥର ମୋ କଣ୍ଢେଇକୁ ତମେ ତଳେ ରଖ। ଏଇ ଦେଖ ଦେଖ, ମୁଁ ତମ ପାଇଁ କେମିତି ଜୀବନ୍ତ ମଣିଷ ଦେଶର ପକ୍ଷୀଟିକୁ କଣ୍ଢେଇ ବନେଇକି ନେଇ ଆସିଛି।
ସତରେ ନା କଣ? ରା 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 ରା, କାଇଁ କାଇଁ କାଇଁ, ଦେଖା ତ ତୋର ସେଇ କଣ୍ଢେଇଟା।
ୟା ନା ବାଇ ଚଢେଇ।
ବାଇ ଚଢ଼େଇ, ବାଇ ଚଢ଼େଇ, କି ସୁନ୍ଦର ପକ୍ଷୀ! ଭାରି ମଜା ହବ, ଭାରି ମଜା ହବ। ଆରେ ନାତୁଣୀ, ଏଇ ପକ୍ଷୀ କଣ ଉଡ଼ି ପାରିବ?
ହଁ ବୁଢା ଅଜା, ଉଡ଼ି ପାରିବ, ଗାଇ ପାରିବ, ନାଚି ବି ପାରିବ, ଆହୁରି ବହୁତ କିଛି କରିପାରିବ।
ବହୁତ ମଜା, ବହୁତ ମଜା। ଏଇ ପକ୍ଷୀ, ପକ୍ଷୀରେ, ଆଗ ମତେ ଉଡ଼ିକି ଦେଖା ଦେଖି। ବା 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 ବା, ଏ ପକ୍ଷୀ, ଥରେ ନାଚିକି ତ ଦେଖା।
ବୁଢା ଅଜା, ମୁଁ ତମ କଥା ରଖିଛି, ତମ ପାଇଁ କଣ୍ଢେଇ ଆଣି ଦେଇଛି। ଏଥର ତମେ ତମ କଥା ରଖ। ମୁଁ ଯାହା ଚାହିଁବି ମତେ ଆଣିକି ଦିଅ।
କଣ ଚାହୁଁଛୁ ତୁ କହ। ମୁଁ କଥା ଦେଇ କଥା ରଖିବା ରାକ୍ଷସ। ମୋ କଥାରେ କେବେ ଏପଟ ସେପଟ ହୁଏନି।
ଏଇ ରାକ୍ଷସ ରାଜ୍ୟରେ ଫୁଟିଥିବା ଗୋଟେ ମାତ୍ର ଚମ୍ପା ଫୁଲକୁ ମୋ ପାଖରୁ ଦେଖିବାକୁ ଚାହୁଁଛି। ତମେ ସେଇ ବ୍ୟବସ୍ଥା କରିଦିଅ।
ତୋର ମନରେ ଯେ ଏତେ କଥା ଥିଲା, ତା ତ ମତେ ଜଣା ନଥିଲା ଜମା। ତୁ ମତେ ଏମିତି ଭାବରେ ବୋକା ବନେଇ ଦେଲୁ। ଆଗରୁ ଜାଣିଥିଲେ ତ ତତେ ମୁଁ କଥା ଦେଇନଥାନ୍ତି ଜମା।
କଥା ଯେତେବେଳେ ଦେଇଛ, ଏଥର ତମେ ତମ କଥା ରଖ ବୁଢା ଅଜା।
କିନ୍ତୁ ସେଇ ଚମ୍ପା ଗଛ ପାଖକୁ କେମିତି ଯିବୁ ତୁ? ସେଠାରେ ପ୍ରତି ପଦକ୍ଷେପରେ ବିପଦ ସବୁ ଅପେକ୍ଷା କରି ରହିଛି। ସେ ସମସ୍ତ ବିପଦକୁ ଆଡ଼େଇ ସେଠାକୁ ଯିବା ପ୍ରାୟ ଅସମ୍ଭବ।
ମୁଁ ତମ ନାତୁଣୀ ବୁଢା ଅଜା, ଭୟଭୀତ ହେଇ ଗୋଡ଼ ହାତ ବାନ୍ଧି ଘର ଭିତରେ ବସି ରହିବା ଝିଅ ନୁହଁ। ତମେ କେବଳ ସେଇ ଚମ୍ପା ଫୁଲ ପାଖରେ ପହଞ୍ଚିବାର ବାଟଟା ବତେଇ ଦିଅ ମତେ, ମୁଁ ଠିକ ସେଇଠି ପହଞ୍ଚିଯିବି।
କିନ୍ତୁ ସେଇ ଚମ୍ପା ଫୁଲର ଗଛ ପାଖରେ କେମିତି ଭାବରେ ପହଞ୍ଚିବୁ ତୁ? ସେଇ ଚମ୍ପା ଫୁଲର ଗଛ ପାଖରେ ପହଞ୍ଚିବାକୁ ହେଲେ ଭୟଙ୍କର ଗୋଟେ ଗୋଲକ ଧନ୍ଦାର ପଥରୁ ବାହାରିକି ଯାଇ ପହଞ୍ଚିବାକୁ ପଡ଼ିବ। କିନ୍ତୁ ସେଇ ଗୋଲକ ଧନ୍ଦା ପାଖରେ ପହଞ୍ଚିବୁ କେମିତି? ତାର ଆଗରୁ ତତେ କେହି ଧରି ନେଇଯିବ ମୋର ପୁଅ ହିଡ଼ିମ୍ବ ମଲ୍ଲ କିମ୍ବା ମଣିମଲ୍ଲିକା ପାଖକୁ। ସେଠି ଧରା ପଡ଼ିଯିବୁ ତୁ।
ନା ବୁଢା ଅଜା, କାଲି ତ ସୂର୍ଯ୍ୟ ପରାଗ, ସେଇ ପଥରେ ପ୍ରହରୀ କମ୍ ଥିବେ ଆଉ ରାକ୍ଷସମାନଙ୍କ ଶକ୍ତି ବି କମ୍ ଥିବ। କାଲି ସୂର୍ଯ୍ୟ ପରାଗ ସମୟରେ ମୁଁ ସେଠିକି ଯିବି, ତାପରେ ସେମାନେ କେହି ବି ମତେ ବାଧା ଦେଇପାରି।
ତୋର ତ ଶକ୍ତି କମିଯିବ, ଶୋଇ ପଡ଼ିବୁ, କେମିତି ଯାଇପାରିବୁ ତୁ?
ଓଫୋ, ମୁଁ ତ ଭୁଲି ଯାଇଥିଲି ଯେ ମୁଁ ଏବେ ରାକ୍ଷସୀର ଝିଅ। ଉତ୍ତେଜନା ବଶତଃ ଆଉ ଟିକେ ହେଇଥିଲେ ଧରା ପଡ଼ି ଯାଇଥାନ୍ତି ମୁଁ। ବୁଢା ଅଜା, ମୁଁ ତ ଏବେ ପୁରା ରାକ୍ଷସୀ ନୁହଁ, ମୋ କ୍ଷମତା କଣ କମିବ?
ତା ତ ମୁଁ ଜାଣିନି ରେ ମା। ତେବେ ତୁ ଯଦି ଭାବୁଥିବୁ ସୂର୍ଯ୍ୟ ପରାଗ ସମୟରେ ଏଇ ରାକ୍ଷସ ପୁରୀରେ ପହରା ନଥାନ୍ତି ବୋଲି, ତାହେଲେ ଭୁଲ ଭାବିଛୁ ତୁ। ସେଇ ସମୟରେ ସାଧାରଣ ପ୍ରହରୀ ମାନେ ତ ନଥାନ୍ତି, ସେଇଟା ସତ କଥା। ତେବେ ଗୋଟେ ଭୟଙ୍କର ବିଭତ୍ସ ଜୀବ ସେଇ ସମୟରେ ପହରା ଦିଏ। ତାର ନାଁ ହେଲା ତାଡ଼ାସୁର।
ତାଡ଼ାସୁର?
ହଁ, ମୋର ପୁଅ ହିଡ଼ିମ୍ବ ମଲ୍ଲ ଇଚ୍ଛା ଶକ୍ତିରେ ତାକୁ ଜାଗ୍ରତ କରାଏ। ସେଇ ତାଡ଼ାସୁରର ହାତରୁ ନିସ୍ତାର ପାଇବାର କ୍ଷମତା କାହାର ବି ନାହିଁ। ମୁଁ ବି ଜାଣି ନାହିଁ ତା ହାତରୁ ଉଦ୍ଧାର ହେବାର ଉପାୟ। ଏଇ ଉପାୟ ଜଣେ ହିଁ ଜାଣେ, ମୋର ପୁଅ ହିଡ଼ିମ୍ବ ମଲ୍ଲ।